ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଯେଉଁ ଲେଖା ହେଲା, ଆମର ଦେବଙ୍କ ସଂଖ୍ୟା ହେଲା 33 କୋଟି ଆଉ ଜୀବଙ୍କ ସଂଖ୍ୟା ହେଲା 56 କୋଟି। ଏଥିରେ ଶତ୍ରୁ କିଏ ରହିଲା? ଆଉ ଶତ୍ରୁ କେଉଁଠୁ ଆସିଲେ ନା, ଯେଉଁମାନେ ଅନ୍ୟାୟ ଅନୀତିର ଆଶ୍ରୟ ନିଅନ୍ତି ସେଇମାନେ ହେଲେ ଶତ୍ରୁ ବା ରାକ୍ଷସ ଜାତୀୟ। ଦେବତାଙ୍କ ଭିତରେ ଶତ୍ରୁ ସୃଷ୍ଟି ହୁଅନ୍ତି, ଆଉ ସେଇ ଦେବଅଂଶୀୟ ମାନେ ସବୁଯାକ ଶତ୍ରୁ ବା ଦେବତାଙ୍କୁ ଆରାଧ୍ୟ କରିକି ସେମାନେ ବର ପାଇକି ଦେବତୁଲ୍ୟ ହୋଇ ଶତ୍ରୁ ସାଜନ୍ତି। ତ୍ରେତୟା ଯୁଗରେ ଅଯୋଧ୍ୟାରେ ଅଶ୍ୱମେଧ ଯଜ୍ଞ ହେବ। ଅଯୋଧ୍ୟା ନରେଶଙ୍କର ରାଜପୁତ୍ରମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଯେତେବେଳେ ବୁଲି ଆସିଲେ, ସ୍ୱର୍ଗରୁ ଫେରିକି ଆସିକି ଗୋଟେ ଅରଣ୍ୟରେ ସିଏ ରାତି ଯାପନ କରୁଛନ୍ତି, କ୍ଳାନ୍ତ ହୋଇଯାଇଛି ଶରୀର। ଏହି ସମୟରେ ଇନ୍ଦ୍ର କ'ଣ କଲେ ନା, ଦେଖିଲେ ଏମାନେ ମାନବ ରୂପରେ ମର୍ତ୍ତ୍ୟମଣ୍ଡଳରେ ଜାତ ହୋଇଛନ୍ତି, ସୂର୍ଯ୍ୟବଂଶୀୟ। ବର୍ତ୍ତମାନ ଯେମିତି ଦେଖ, ମନ୍ତ୍ରୀ ମନ୍ତ୍ରୀଙ୍କ ପୁଅ ଭିତରେ ପଡ଼ୁନି, ମୁଁ କ୍ୟାବିନେଟ୍ ମନ୍ତ୍ରୀ, ସିଏ ଗୋଟେ ସାଧାରଣ ମନ୍ତ୍ରୀ, ଯେମିତି ଗର୍ବ ଫିଲ୍ କରନ୍ତି, ସେଇଭଳି ଇନ୍ଦ୍ର ସୂର୍ଯ୍ୟବଂଶୀୟ ରଘୁବଂଶୀୟ ରାଜକୁମାର ଯେଉଁ ଅଶ୍ୱ ନେଇକି ଯାଇଥିଲେ, ସେ ଆସିଛନ୍ତି ଯେତେବେଳେ ଫେରିକି, ଏହି ସମୟରେ କ'ଣ କଲେ ନା, ସେ ଅଶ୍ୱଟାକୁ ନେଇକି ଲୁଚେଇ ଦେଲେ। ସେ ହିଁ ରାକ୍ଷସ ପ୍ରକୃତି ସାଜିଲେ। ଆଉ ରାକ୍ଷସ କେଉଁଠୁ ଆସନ୍ତି? ସେଇ ଇନ୍ଦ୍ର ନିଜେ ଗୁରୁପତ୍ନୀକୁ ଅହଲ୍ୟା, ତାଙ୍କ ସହ ଯୌନ ସମ୍ପର୍କ ଯେଉଁଟା କହନ୍ତି ଆଜିକା ଡେଟ୍ରେ, ସିଏ ସ୍ଥାପନ କରିଥିଲେ, ଯାହାଫଳରେ କି ତାଙ୍କ ସ୍ୱାମୀର ଅଭିଶାପରେ ସିଏ ପାଷାଣୀ ହେବାକୁ ପଡ଼ିଲା ତାଙ୍କୁ। ଦ୍ୱାପର ଯୁଗରେ ମଧ୍ୟ ଦ୍ୱାପର ଯୁଗରେ କ'ଣ କଲା ନା, କୃଷ୍ଣ ଯେତେବେଳେ ଗୋପପୁରରେ ଲୀଳା କରୁଥିଲେ, କହିଲା ଏଇ ଛୋଟ ବାଳକଟି କିଏ, ଇଏ କିଏ, ଇଏ କ'ଣ ପାଇଁ ଆସିଛି, ଇଏ କ'ଣ କରୁଛି? ସବୁ ଗୋପପୁରବାସୀ ମୋତେ ପୂଜା କରୁଥିଲେ, ଏ ପିଲାର କଥାରେ ସବୁ ଗିରି ଗୋବର୍ଦ୍ଧନକୁ ପୂଜା କଲେ, ହେଲା ନା? ତେଣୁ ଗିରି ଗୋବର୍ଦ୍ଧନକୁ ଯଦି ପୂଜା କରୁଛନ୍ତି, ହଉରେ ବାପ ଯାଅ, ତମ କିଏ ଗିରି ଗୋବର୍ଦ୍ଧନ, ତମକୁ କେମିତି ବଞ୍ଚିବ? ଏଇ ଭାବନା ନେଇକି ଯେତେବେଳେ ଚାରି ମେଘକୁ ଡାକିକି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ମେଘକୁ ଡାକିକି ବୃଷ୍ଟି କରେଇଲା, କହିଲା ଇନ୍ଦ୍ର ସପ୍ତ ଦିନ ବୃଷ୍ଟି କଲା, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ତେଣୁ ସେଇ ଇନ୍ଦ୍ର, ସେଇ ଦେବତା, ସିଏ ଜଣେ ଦେବତା କୃଷ୍ଣ ରୂପରେ ଆସିଛନ୍ତି। ଇଏ ଯଦି ନାରାୟଣ ନର ରୂପରେ ଆସିଲେ, ନର ନାରାୟଣ ହୁଅନ୍ତୁ କି ଯାହା ହେଲେ ପ୍ରଭୁ ହେଲେ ଯେତେବେଳେ ଇଏ ଚିହ୍ନି ପାରୁନା, ସେଇ ହିଁ ଶତ୍ରୁ ସାଜିଲେ। ସେଇ ଇନ୍ଦ୍ର, ଯେଉଁ ଇନ୍ଦ୍ର ସହସ୍ର ଜୋନାଇ କାମନା ବାସନା ତାର ଶଙ୍କର ସଦାବେଳେ, ସେଇ କାମନା ବାସନାର ଇନ୍ଦ୍ର କାହାକୁ ସପୋର୍ଟ କରିବେ ନା, ଯେଉଁମାନେ କାମନା ବାସନାରେ ରୁହନ୍ତି ସେମାନଙ୍କ ହେଉଛନ୍ତି ଇନ୍ଦ୍ରବଂଶୀୟ ବା ଇନ୍ଦ୍ର ସପୋର୍ଟର। ସେଇ ଦ୍ୱାପର ଯୁଗରେ କୃଷ୍ଣ ଜରାସନ୍ଧଙ୍କୁ ମାରିବାକୁ ଆସିଥିଲେ, ହେଲେ ଜରାସନ୍ଧଠୁ କୃଷ୍ଣ ଆଉ ବଳରାମ ବହେବାର ହାରିଗଲେ। ତାଙ୍କୁ ଆମେ ଭଗବାନ ସ୍ୱରୂପରେ ପୂଜା କରିଲେ ସତ୍ୟ, କିନ୍ତୁ ଭଗବାନ ହେଲେ ମଧ୍ୟ ଜରାସନ୍ଧ ରାକ୍ଷସ ପ୍ରକୃତି ପାଖରେ ହାରିଗଲେ କୃଷ୍ଣ ବଳରାମ। କୃଷ୍ଣ ମାୟା କରିକି ଭୀମ ଅର୍ଜୁନକୁ ନେଇକି ଯେଉଁ ମାରିଲେ, ଆପଣ ପୁରାଣ ଶାସ୍ତ୍ର କଥା ଜାଣିଥିବେ। କାହାକୁ ତାହେଲେ ସପୋର୍ଟ କରିବା, ସେମାନେ କେଉଁ ବଂଶୀୟ ନା, ସିଏ ହେଲେ ସେଇ ଇନ୍ଦ୍ରବଂଶୀୟ। ଜରାସନ୍ଧ, ତା ଜ୍ୱାଇଁ କଂସ, ତାଙ୍କ ଲାଞ୍ଜ ତ ଇଏ ସବୁ ଇନ୍ଦ୍ରବଂଶୀୟ, ଇନ୍ଦ୍ରର ସୂତ୍ରଧର ଏମାନେ। ସେଇଭଳି କଳି ଯୁଗରେ ଯେଉଁ କାମାନ୍ଧ ଯେଉଁରା ଅଛନ୍ତି, କାମୁକ ଶ୍ରେଣୀଭୁକ୍ତ, ସେଇମାନେ ହେଲେ ଇନ୍ଦ୍ରବଂଶୀୟ ବା ଇନ୍ଦ୍ର ସପୋର୍ଟର ବା ଇନ୍ଦ୍ର ସମର୍ଥକ। ସେଇମାନେ ହିଁ କଳିଯୁଗରେ, ସେଇମାନେ କଳିଯୁଗରେ ରାକ୍ଷସ ପ୍ରକୃତି ହେବେ। ଯିଏ ଇନ୍ଦ୍ରଙ୍କ ଶରଣାଗତ ବା ଇନ୍ଦ୍ରଙ୍କ ଅନୁଗତ ଥିବେ। କାରଣ ଇନ୍ଦ୍ର ଦେବତା ହେଲେ ମଧ୍ୟ ସିଏ ହେଉଛନ୍ତି କାମାନ୍ଧ ଦେବତା। କାମନା ବାସନା ତାଙ୍କୁ ଭଲ ଲାଗେ, ସେଥିପାଇଁ ସିଏ ହେଲେ ରାଜା। ଆଉ କଳିଯୁଗେ ଯେତେବେଳେ ରାଜା ରାଜା ଶାସନ ତ ନାହିଁ, ମନ୍ତ୍ରୀ ଶାସନ। ଯେଉଁ ମନ୍ତ୍ରୀ, MLA, MP ଏଇ ଇନ୍ଦ୍ରବଂଶୀୟ ବା ଇନ୍ଦ୍ର ଅନୁଗତ, ସେଇମାନଙ୍କୁ ନାଶ କରିବେ। କାରଣ ସେମାନେ କାମନା ବାସନାରେ ବସିତ ହେଲେ ଆଉ ସେଇମାନଙ୍କୁ ନାଶ କରିବା ପାଇଁ ଆସିବେ ନର ନାରାୟଣ ସ୍ୱରୂପ। ପୁରୁଣା କଥା ଯେତେ କହୁଥିଲେ ସବୁ ସମୟରେ ନୂଆ ନୂଆ ଲାଗିବ। ତେଣୁ ୟାର ଆଦ୍ୟତା ଅଛି, କିନ୍ତୁ ଅନ୍ତ କହିଲେ ନାହିଁ, ଶେଷ ହେଇପାରିବନି। ନାନା ମୁନିଙ୍କର ନାନା ମତ। ଆସିବେ କାହାକୁ ମାରିବାକୁ? ଭଗବାନ ଆସିବେ ଏଇ ଯେଉଁମାନେ ଗର୍ବ କରୁଥିଲେ ସେମାନେ ଖର୍ବ ହେବେ। ଯେଉଁମାନେ ଧନ, ଯୌବନ, କାମନା ବାସନାରେ ରହୁଥିଲେ, ସେଇ ଯେଉଁ ଇନ୍ଦ୍ରବଂଶୀୟକୁ ଧ୍ୱଂସ କରିବାକୁ ଆସିବେ। ଇନ୍ଦ୍ର ଦେବତା ହେଲେ ମଧ୍ୟ ତାଙ୍କର ଯେଉଁ ପ୍ରକୃତି, ଗୁରୁପତ୍ନୀ ହରଣ ଛୋଟକାଟିଆ କଥା ନୁହେଁ। ଅଶ୍ୱକୁ ନେଇ ଲୁଚେଇ ଦେଇଥିଲେ ତ୍ରେତୟା ଯୁଗରେ, ଆଉ ଦ୍ୱାପରେ ଆପଣ ଜାଣିଥିବେ ତାଙ୍କ ସମର୍ଥକ ଥିଲେ ଜରାସନ୍ଧ ଆଉ କଂସ। କାରଣ ସେମାନେ ହିଁ କାମନା ବାସନାରେ ରହିଥିଲେ। ସେଇ କଳି ଯୁଗେ ସେଇ କାମନା ବାସନାଧାରୀ ଇନ୍ଦ୍ର ଅନୁଗତ ମାନେ ହିଁ ନାଶ ଯିବେ। ହଉ ଭାଇମାନେ, ଆଜିର ଭିଡ଼ିଓ ଥିଲା ଭଗବାନ ପ୍ରକୃତରେ କାହାକୁ ମାରିବାକୁ ଆସିବେ ବା କେଉଁମାନେ ନାଶ ଯିବେ। ନାଶ ଏଇମାନେ ଯିବେ ଯେଉଁମାନେ ଇନ୍ଦ୍ରଙ୍କ ଭଳି ଭୁଲ କରୁଛନ୍ତି, ଯେଉଁମାନେ ଇନ୍ଦ୍ର ଅନୁଗତ ସେଇମାନେ। ଆପଣ ଭାବିବେନି ପୁରାଣ କଥା ଏତେ ସହଜର କଥା। ସମୁଦ୍ରର ଢେଉ ଆରମ୍ଭ ହୁଏତ ଯେଉଁଠି ହେଇଥାଇପାରେ, କିନ୍ତୁ ଶେଷ ନାହିଁ। ଗୋଟେ ଢେଉ କୂଳେ ଲାଗିଲା ଆସୁ ଆଉ ଗୋଟେ ଢେଉ ଆସିକି ପହଞ୍ଚିଥିବ। ତେଣୁ ଏ ସୃଷ୍ଟିଟାରେ ସେଇ ଟାଇପ୍ର ରହିଛି। ହଉ ଭାଇମାନେ, ଆଜି ସାଙ୍ଗଟା କହିଲା ଭିଡ଼ିଓଟା କରିବା, ପ୍ରକୃତରେ ପ୍ରଭୁ କାହାକୁ ମାରିକି ଆସିବେ? ଆରେ ପ୍ରଭୁ କ'ଣ ଖାଲି ନର ଲୋକଙ୍କୁ ମାରିବାକୁ ଆସିବେ? ନା, ଦେବ ଲୋକଙ୍କୁ ବି ମରାଯିବ ଏଇଠି। ଦେବତା, ଦାନବ, ମାନବ, ନର, ବାନର, କିନ୍ନର, କିଙ୍କର, ପଶୁ, ପକ୍ଷୀ, ତରୁ, ଲତା, କୀଟ ପତଙ୍ଗଠୁ ସମସ୍ତଙ୍କୁ ନାଶ ଦେବେ, କାହାକୁ କ୍ଷମା ଦେବେନି। ବେଶୀ କରି ଯେଉଁମାନେ ଇନ୍ଦ୍ରଙ୍କର ଅନୁଗତ। ହଉ ଭାଇ, ଭିଡ଼ିଓଟି ରଖୁଛି, ଦେଖିବେ, ଜାଣିବେ, ପର ମୁହୂର୍ତ୍ତେ ଆଉ ଅନ୍ୟ ଭିଡ଼ିଓ କରିବା।